ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ ଏଇ ବାଦାମ ପକୋଡ଼ା। ତ ଆଜି ମୋର ରୋଷେଇ ଘରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଝଟପଟା ରେସିପି, ଯେଉଁଟାକି ବର୍ଷା ଦିନ ପାଇଁ ପୁରା ପରଫେକ୍ଟ ଆଉ ଘରେ ନିହାତି ଭାବେ ସ୍ନାକ୍ସ ଭାବେ ଆପଣମାନେ ରଖିପାରିବେ ଆଉ ଆକୁ ୟୁଜ୍ କରିପାରିବେ, ବହୁତ ଟେଷ୍ଟି। ତ ଆସନ୍ତୁ, କେମିତି ଇଜି ଉପାୟରେ ଆମେ ଏତେ ସୁନ୍ଦର ରେସିପି ବନେଇବା ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍। ତ ଆଜି ଆମେ ବନେଇବା ଫ୍ରେଣ୍ଡସ୍ ବାଦାମ ପକୋଡ଼ା, ଯେଉଁଟାକି ମାର୍କେଟରେ ବହୁତ ବଢ଼ିଆରେ ମିଳେ ଆଉ କିନ୍ତୁ ଅଳ୍ପ ଜିନିଷକୁ ବହୁତ ରେଟ୍ରେ ବି ମିଳେ। ତ ସେମିତି ଟେଷ୍ଟ ଆଉ ସେମିତି ବାସ୍ନା, ସେମିତି କୁରକୁରେ କ୍ରିସ୍ପି ବାଦାମ ପକୋଡ଼ା ଆମେ ଘରେ ପୁରା ସିମ୍ପଲ୍ ୱେରେ ବନେଇବା। ସେଥିପାଇଁ ମୁଁ ଏଠି 500 ଗ୍ରାମ ବାଦାମ ନେଇଛି। ସେଥିରୁ ଯାହା ବି ଯେଉଁ ଖାଇଲା ବେଳେ ଗୋଟେ ଗୋଟେ ପିତା ଲାଗେ ବାଦାମ କି ଗୋଟେ ଅଲଗା ଟେଷ୍ଟ ଲାଗେ, ସେମିତି ଯେଉଁ ବାଦାମ ଗୁଡ଼ା ଥାଏ ତାକୁ ମୁଁ ବାଛିଦେଲି। ତ ବାଦାମ ଯେହେତୁ 500 ଗ୍ରାମ ନେଇଛି, ସେଇ ଅନୁସାରେ ତା'ର ମାପରେ ତା ସହିତ କ'ଣ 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 ଜିନିଷ ମୁଁ ସବୁ ମିଶାଉଛି, ତ ତାକୁ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ନହେଲେ ଜମା ବି ଜାଣିପାରିବେ ନାହିଁ। ଆଉ କେମିତି ପ୍ରୋସେସ୍ରେ ମୁଁ କରୁଛି, କେତେ ସିମ୍ପଲ୍ ପ୍ରୋସେସ୍ରେ, ତ ତାକୁ ବି ଦେଖନ୍ତୁ। ତ ନମସ୍କାର, ମୁଁ ଆପଣମାନଙ୍କ ଅଲକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜିର ଭିଡ଼ିଓ ପୁରାପୁରି ହଟକେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି। ଦେଖନ୍ତୁ, ବାଦାମକୁ ମୁଁ ପ୍ରଥମେ ଧୋଇକି ସେଥିରେ ଯାହା ବି ବାଦାମ ଥିଲା ତାକୁ ମୁଁ ସବୁ ମାନେ ମଲା ବାଦାମ, ଯେଉଁଟାକି ରିଜେକ୍ଟ, ମାନେ ଭଲ ନୁହେଁ, ତାକୁ ବାଛିକି ତାପରେ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଥିଲି। କାରଣ ବାଦାମରେ ଯାହା ବି ଧୂଳି ମଳି ଥିବ ତାକୁ ଟିକେ ଭଲ ଭାବରେ ଧୋଇକି ତାକୁ ତାପରେ ଏମିତି ଗୋଟେ ଷ୍ଟ୍ରେନରରେ ଛାଣିଦେବି, କାରଣ ଏକ୍ସଟ୍ରା ପାଣି ଯାହା ବି ଥିବ ତାକୁ ଛାଣିଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବାଦାମଟାକୁ ଫ୍ରେଣ୍ଡସ୍ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବେ, ସେଥିରେ ଯାହା ବି ମଇଳା ଥିବ, ଆଉ ତାକୁ ହାଲକା ହାଲକା ଧୋଇକି ତାପରେ ଛାଣିବେ। ନହେଲେ ଯଦି ବେଶୀ ସମୟ ଆପଣ ବତୁରେଇ ଦେବେ ବା ଜୋରରେ ତାକୁ ମକଚି ଦେବେ, ତା'ର ଚୋପାଟା ଉଠିଯିବ ଆଉ ପ୍ରୋସେସଟା ଭଲ ଲାଗିବନି, ଭଲ ହେବନି। ତ ସେଥିପାଇଁ ମୁଁ ଭଲ ଭାବେ ତାକୁ ଟିକେ ନର୍ମାଲରେ ଧୋଇକି ତା'ର ଧୂଳି ମଳି ଯାହା ଥିଲା ତାକୁ 2-3 ଥର ଧୋଇକି ତାପରେ ଏମିତି ଛାଣିକି ରଖିଦେଲି। ତାପରେ ଆମେ ଗୋଟେ ପାତ୍ରରେ ନେବା କିଛି ବେସନ। ଧର ଆପଣମାନେ ଆପଣଙ୍କ ଜିନିଷକୁ ଦେଖିକି ସେଇ ଅନୁସାରେ ବେସନ ନେବେ। ଏଠୁ ଯେହେତୁ ମୁଁ 500 ଗ୍ରାମ ବାଦାମ ନେଇଛି, ସେଥିରେ ମୁଁ 200 ଗ୍ରାମ ପାଖାପାଖି ବେସନ ନେଇଥିଲି। ଅଳ୍ପ ଅଳ୍ପ କରିକି ବେସନ ମୁଁ ମିଶାଇଥିଲି। ଆଉ ତା ଦେହରେ ନେଇଥିଲି ମୁଁ 2ରୁ 3 ଚାମଚ ଚାଉଳ ଗୁଣ୍ଡ। ଏଠି ଚାଉଳ ଗୁଣ୍ଡ ହିଁ ୟୁଜ୍ କରିବେ, କର୍ଣ୍ଣଫ୍ଲୋର୍ ଅପେକ୍ଷା ଚାଉଳ ଗୁଣ୍ଡରେ ଅଧିକା କ୍ରିସ୍ପି ଆସିବ। ଆଉ ଏଠି ମୁଁ ଚାଉଳ ଗୁଣ୍ଡ ହିଁ ମିଶାଇଥିଲି। ଆଉ ତାପରେ ତାକୁ ପ୍ରଥମେ ତା ଦେହରେ ଲୁଣ ପକାଇଥିଲି, ଟିକେ କଲର୍ ପକାଇଥିଲି, ହଳଦୀ ପକାଇଥିଲି। ଆପଣ କଲର୍ ପୁରାପୁରି ଅପସନାଲ୍, ଆପଣ ଚାହିଁଲେ କଲର୍କୁ ନ ମିଶାଇ ପାରିବେ, ସେଇଟା ପୁରାପୁରି ଅପସନାଲ୍ ଅଛି। ଆଉ ଏଥିରେ ମୁଁ ମିଶାଇଥିଲି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ ଭଲ ଆସିବ ଆଉ ବଢ଼ିଆ ବି ଲାଗିବ। ତ ଯଦି ଆପଣ ରାଗ, ଲୁଣ ଏସବୁ ଆପଣଙ୍କ ସ୍ୱାଦ ଅନୁସାରେ ଉପର ତଳ କରିପାରିବେ। ଆପଣଙ୍କୁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ବା ଯେତିକି ରାଗ ଦରକାର, ଜିନିଷକୁ ଦେଖିକି ସେଇ ଅନୁସାରେ ୟୁଜ୍ କରିବେ। ତ ଏଠି ପ୍ରଥମେ ମୁଁ ଏସବୁ ଜିନିଷକୁ ମିଶାଇକି ଆସ୍ତେ ଆସ୍ତେ ତାକୁ ଭଲ ଭାବେ ମିଶାଇଥିଲି। ଚାଉଳ ଗୁଣ୍ଡ, ବେସନ, ଲୁଣ ସବୁ ଶୁଖିଲାରେ ଭଲ ଭାବରେ ମିଶାଇଥିଲି। ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଟିକେ ନାକୁ ଲେମ୍ବୁ ରସ। ତ ଆପଣମାନେ ଏଠି 1ରୁ 2ଟା ଲେମ୍ବୁ ବ୍ୟବହାର କରିବେ ଆଉ ଲେମ୍ବୁ ରସକୁ ଚିପୁଡ଼ିକି ଏଥିରେ ୟୁଜ୍ କରିବେ, ମଞ୍ଜିକୁ ପକାଇବେ ନାହିଁ। ତ ଲେମ୍ବୁ ରସଟା ଏଇଥିପାଇଁ ମୁଁ ମିଶାଇଥିଲି, କାରଣ ଟିକେ ଭଲ ଫ୍ଲେଭର୍ ଗୋଟେ ଆସେ। ଆପଣମାନେ ଲେମ୍ବୁ ମିଶାଇକି କରନ୍ତୁ, ଦେଖିବେ ବଢ଼ିଆ ବାସ୍ନା ଆସିବ। ତ ଏଥିରେ ତାପରେ ମୁଁ ଏଇଟାକୁ ଭଲ ଭାବରେ ଏମିତି ଗୋଳେଇକି ତାପରେ ମୁଁ ପକାଇବି ସେଥିରେ ବାଦାମ। ପ୍ରଥମରୁ ଆପଣ ଜମା ବି ବେସନରେ ପାଣି ଦେବେ ନାହିଁ, କାରଣ ଆମର ଯେହେତୁ ବାଦାମଟା ଭଲ ଭାବେ ଧୁଆ ହେଇଛି, ସେଥିରେ ଯାହା ବି ହେଲେ ମଏଶ୍ଚର ଅଛି। ତ ପ୍ରଥମେ ସବୁ ବାଦାମକୁ ପକାଇକି ତାକୁ ମିଶାଇ ବେସନରେ, ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ହାତରେ ପାଣି ନେଇକି ଗୋଳେଇବେ। ଯଦି ଆପଣ ଏକାଥରକେ ପାଣି ଢାଳିଦେବେ ବା ଆପଣ ଭାବିବେ ବେସନ ଏମିତି ଅଛି, ମେଞ୍ଚେ ପାଣି ଦେଇଦେବି ହେଇଯିବ, ତ ସେମିତି ହେଲେ ତା'ର ମାନେ ମିକ୍ସଟା ଭଲ ହେବନି, ଡବ୍ଟା ଭଲ ହେବନି, ଆଉ ଏଇଟା ଭଲ ନହେଲେ ପକୋଡ଼ା ବି ସେତେ ଟେଷ୍ଟି ହେବନି ଆଉ ନରମ ହେଇଯିବ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆସ୍ତେ ଆସ୍ତେ ପାଣି ଦେବେ। ଦେଖନ୍ତୁ, ଏଠି ମୁଁ ଲେମ୍ବୁଟାକୁ ଏମିତି ଷ୍ଟ୍ରେନରରେ ରଖିକି ହିଁ ଚିପୁଡ଼ିଥିଲି, କାରଣ ମଞ୍ଜିଟା ତା'ର ପଳେଇବ ବୋଲି। ତ ଲେମ୍ବୁ ମୁଁ ଗୋଟେ ହିଁ ୟୁଜ୍ କରିଥିଲି। ଆପଣ ଗୋଟିଏ ହିଁ ବଡ଼ ଲେମ୍ବୁ ଯଦି ଅଛି ଆଉ ଭଲ ପାଣି ବାହାରୁଛି, ତ ଗୋଟିଏ ଲେମ୍ବୁ ହିଁ ୟୁଜ୍ କରିପାରିବେ।
ତାପରେ ଏହାର ସ୍ପେଶାଲିଟି ଥିଲା, ସବୁଠୁ ଭଲ ଜିନିଷ ଥିଲା, ଆ ଦେହରେ ମୁଁ ପକେଇଥିଲି ରସୁଣ ଛେଚା। ଆପଣମାନେ ଚାହିଁଲେ ବି ଅଦା ବି ମିଶାଇ ପାରିବେ, ଆଉ ଟିକେ ଖାଇବା ସୋଢ଼ା। ତ ଖାଇବା ସୋଢ଼ାଟା ମୁଁ ଏଇଥିପାଇଁ ଦେଇଥିଲି, ସେଇଟା ମୁସମୁସ ହେବ, ଟିକେ ଖାସ୍ତା ଟାଇପ୍ର ହେବ। ଆଉ ପଛରେ ଖାଇବା ସୋଢ଼ାଟା ଦେବେ। ଖାଇବା ସୋଢ଼ାଟା ଆଗ ପ୍ରଥମେ ସବୁ ମିଶାଇକି ତାପରେ ଖାଇବା ସୋଢ଼ାଟା ମିଶାଇବେ। ଦେଖନ୍ତୁ, ଏମିତିଆ ହିଁ ମୁଁ ୟୁଜ୍ କରିଥିଲି। ଆଉ ଏଠି ଯେଉଁ ରସୁଣ ଛେଚା ନେଇଥିଲି ମୁଁ, ସେଥିରେ ତା ଦେହରୁ ଜମା ବି ଚୋପା କାଢ଼ି ନଥିଲି, ଚୋପା ସହ ତାକୁ ଛେଚି ଦରଦରା ଛେଚା କରିକି ଏଥିରେ ୟୁଜ୍ କରିଥିଲି। ଆପଣମାନେ ଯେତେବେଳେ ମାର୍କେଟରୁ ବାଦାମ ପକୋଡ଼ା ଆଣି ଖାଉଥିବେ, ସେଥିରେ ଗୋଟେ ବଢ଼ିଆ ବାସ୍ନା ଆସେ, ଆଉ ସେଇଟା ହିଁ ହେଲା ଆର ରସୁଣର ବାସ୍ନା। ତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ଯଦି ରସୁଣ ଖାଉନାହାନ୍ତି, ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ରସୁଣକୁ ସ୍କିପ୍ କରିପାରିବେ। ତ ଆପଣମାନେ ରସୁଣ ଜାଗାରେ ବି ଅଦା ବି ଚାହିଁଲେ ବ୍ୟବହାର କରିପାରିବେ। ଅଦାକୁ ଯଦି ବ୍ୟବହାର କରିବେ ଏମିତି ଛେଚିକି, ତ ତାକୁ ୟୁଜ୍ କରିପାରିବେ, କିନ୍ତୁ ଅଦା ଅପେକ୍ଷା ରସୁଣର ବାସ୍ନାଟା ବହୁତ ବଢ଼ିଆ। ତ ଆପଣମାନେ ଯଦି ବିନା ପିଆଜ ରସୁଣ, ତ ଆପଣ ରସୁଣକୁ ସ୍କିପ୍ କରିପାରିବେ। ତାପରେ ଏମିତି ମୁଁ ଆସ୍ତେ ଆସ୍ତେ ତା ଦେହରେ ଗୋଳେଇକି ଏମିତି ଗୋଟେ ଜିନିଷ ପ୍ରସ୍ତୁତ କଲି, ଯେଉଁଟାକି ଦେଖନ୍ତୁ ଯେମିତି ମୁଁ ବନେଇଛି। ଆପଣମାନେ ଯେବେ ଏଇ ରେସିପି ଟ୍ରାଏ କରିବେ, ଏମିତିଆ ହିଁ ତା'ର ଜିନିଷଟା ବନେଇବା ଦରକାର। ଜମା ବି ପତଳା କରିବେ ନାହିଁ, ପୁରା ବାଦାମରେ ବେସନ ଲାଗିଥିବା ଦରକାର। ଯଦି ଆବଶ୍ୟକ ହୁଏ, ଆପଣ ପଛରେ ବେସନ କି ଅରୁଆ ଯେଉଁ ଗୁଣ୍ଡ, ଚାଉଳ ଗୁଣ୍ଡ ରଖିଥିବେ, ତାକୁ ଲଗାଇ ପାରିବେ। ତାକୁ ମୁଁ ଏମିତି ଗୋଳେଇକି 10ରୁ 15 ମିନିଟ୍ ଛାଡ଼ିଦେବି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାଦାମରେ ସବୁତିକ ଗୋଳା ମିଶୁଛି। ଆକୁ ଏମିତି କରି 10ରୁ 15 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେବି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ହେଲା, ବାଦାମ ପକୋଡ଼ାରେ ଯେଉଁ ସ୍ପେଶାଲ ମସଲା ଗୋଟେ ମିଶା ହୁଏ, ମୁଁ ଆପଣମାନଙ୍କ ପାଇଁ ସେ ମସଲା ଆଣିଛି। ସେଇଟା ଏଥିରେ ମୁଁ କିଛି ନେଇଛି 1 ଚାମଚ ଜିରା, ଆଉ ବ୍ଲାକ୍ ସଲ୍ଟ ନେଇଛି 2 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ, ଟିକେ ନେଇଛି ହେଙ୍ଗୁ। ଏସବୁକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଏଠି ନର୍ମାଲ ଲୁଣ ବି ଟିକେ ନେଇପାରିବେ, କିନ୍ତୁ ନର୍ମାଲ ଲୁଣ କିଛି ଦରକାର ନାହିଁ। ଆଉ ସେଥିରେ ମିଶାଇବେ ଚାଟ୍ ମସଲା। ତ ଚାଟ୍ ମସଲାଟା ହେଲା ଚଟପଟା ବାସ୍ନା ହେବାର, ଚଟପଟା ଲାଗିବାର ମେନ୍ ଜିନିଷ, ଯେଉଁଟାକି ଚାଟ୍ ମସଲାକୁ ଆପଣ ଜମା ବି ସ୍କିପ୍ କରିବେ ନାହିଁ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଏପଟେ ତେଲକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ରଖିବେ, ତେଲକୁ ବେଶୀ ଗରମ କରିବେ ନାହିଁ। ତ ମୁଁ କାହିଁକି କହୁଛି ଆଗକୁ ଦେଖିବେ, ଜାଣିପାରିବେ। ତ ତେଲ ଯେତେବେଳେ ପୁରା ଟିକେ ଟିକେ ଆଗ ପକେଇକି ମୁଁ ଦେଖିଲି ଏମିତି ଛୋଟ ଛୋଟ ବବଲ୍ସ ଆସିବ, ତାମାନେ ତେଲ ବେଶୀ ତାତି ନାହିଁ। ସେତେବେଳେ ଆପଣ ଟୋଟାଲ ଆପଣଙ୍କର କୌଣସି ସ୍ପୁନ୍ କି ଜାଲି, ମୁଁ ଏମିତି ଜାଲି ଯଦି ଥିବ, ତା ଅନୁସାରେ ଯେଉଁ ଡବ୍ଟା ଆପଣ ପ୍ରସ୍ତୁତ କରିଥିବେ ବାଦାମର ମିକ୍ସଟା, ସେଥିରୁ ଟୋଟାଲ ମେଞ୍ଚେ ଉଠେଇକି ତେଲରେ ପକାଇ ପାରିବେ। ଆଉ ଯେହେତୁ ତେଲଟା ବେଶୀ ତାତିନି, ତ ଆପଣମାନେ ଏଇଟା ପକେଇକି ସ୍ପୁନରେ ଏମିତି ଟିକେ ଟିକେ ତାକୁ ମାରିଦେଲେ ସେଇଟା ଫିଟିଯିବ। ଆପଣମାନେ ଗୋଟେ ଗୋଟେ ପକାଇବା ଅପେକ୍ଷା ଏମିତି ପକାଇଲେ ବେସନଟା ପୁରା ବାଦାମରେ ଲାଗି ରହିବ ଆଉ ପକୋଡ଼ାଟା ବଢ଼ିଆ ହେବ। ସେଥିପାଇଁ ମୁଁ କହିଥିଲି ଯେ ତେଲକୁ ବେଶୀ ଗରମ କରିବେ ନାହିଁ, ତେଲକୁ ପୁରା ଲୋ ଫ୍ଲେମ୍ରେ ରଖିବେ ଆଉ ଅଳ୍ପ ଗରମରେ ହିଁ ବାଦାମଟାକୁ ଛାଣିବେ। ଆଉ ବାଦାମକୁ ପକାଇଲା ପରେ ଏମିତି ସ୍ପୁନ୍ ସାହାଯ୍ୟରେ ଯେତେବେଳେ ଖୋଲିଦେବେ, ତାପରେ ଫ୍ଲେମ୍କୁ ଟୋଟାଲି ଲୋ ହିଁ ରଖିବେ, କାରଣ ବାଦାମ ନହେଲେ ହାଇ ଫ୍ଲେମ୍ରେ ରଖିଲେ ବାଦାମର ଉପର ବେସନଟା ପୋଡ଼ିଯିବ ବା ହେଇଯିବ, କିନ୍ତୁ ଭିତରେ ବାଦାମଟା ଟୋଟାଲି ସିଝି ନଥିବ ଆଉ ଟାଣ ବି ହେଇପାରିବନି। ତ ସେଥିପାଇଁ ମୁଁ ପୁରାପୁରି ଲୋ ଫ୍ଲେମ୍ରେ ରଖିକି ଏଠି ବାଦାମକୁ ଛାଣୁଛି। ଏଇ ପ୍ରୋସେସ୍ରେ ମୋର ଯେତିକ ବାଦାମ ଥିଲା, ମୋର ସେଇଟା 3 ଭାଗରେ ହେଲା, ତ ମୁଁ ସବୁତିକ ଛାଣିଲି। ଆପଣମାନେ ଗୋଟେ ଷ୍ଟେପ୍ ଛାଣିଲା ପରେ ଯଦି ତେଲରେ ଏମିତି ମଇଳା ରହୁଛି ଆଉ ଆପଣମାନଙ୍କୁ ଭଲ ଲାଗୁନି, ପସନ୍ଦ ଆସୁନି, ତ ଆପଣ ତାକୁ କାଢ଼ିପାରିବେ। କାଢ଼ିକି ପୁଣି ଆଉ ଥରେ ପକାଇବେ। ତ ଦେଖନ୍ତୁ, ମୋର ଯାହା ବି ଥିଲା ଏମିତି ଗୋଟେ ଜାଲିରେ ମୁଁ ଆଣେ, ଏମିତି ପକାଇକି ତାପରେ ଚାମଚରେ ଖୋଲିଦେଲେ ସେ ପୁରାପୁରି ଖୋଲିଯିବ। ଯେହେତୁ ତେଲଟା ବେଶୀ ତାତି ନଥିବ, ପୁରାପୁରି ଖୋଲିଯିବ। ତ ଏଇ ପ୍ରୋସେସ୍ରେ ମୁଁ ସବୁତିକ ବାଦାମକୁ ଛାଣିଥିଲି ଆଉ ପୁରାପୁରି କ୍ରିସ୍ପି ହେଇଥିଲା, ବାଦାମ ଭିତରୁ ବି ସିଝିଥିଲା, ପୁରା ଟାଣ ଲାଗୁଥିଲା ଆଉ ଉପରୁ ବେସନ ବି ପୁରା କଡ଼ା ହେଇନଥିଲା, ପୁରାପୁରି କଲର୍ ବି ଭଲ ଆସିଥିଲା, ଯେହେତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ କରିପାରିବେ, କିନ୍ତୁ କଲର୍ ବଢ଼ିଆ ଆସିବ। ଯେହେତୁ ଆପଣମାନେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଥିବେ, କଲର୍ ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ଏ ରେସିପିଟି ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆମେ ମାର୍କେଟରୁ ଅଳ୍ପ ଜିନିଷକୁ ବହୁତ ପଇସାରେ କିଣିକି ଆଣୁଛେ, କିନ୍ତୁ ଆପଣମାନେ ଘରେ ଯଦି 500 ଗ୍ରାମ ବାଦାମରେ ବି କରିବେ, ଏଇଟା ଆରାମସେ ଆପଣମାନଙ୍କର ପାଖାପାଖି 200 250 ଗ୍ରାମ ଏକ୍ସଟ୍ରା ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଯାହା ବି ବନେଇଛି ପୁରା ବିଣ୍ଡା ବିଣ୍ଡା ହେଇକି ଅଛି। ତାକୁ ମୁଁ ସେମ୍ ପ୍ରୋସେସ୍ରେ ବନେଇକି ସବୁତିକ ଏଠି ଛାଣିକି ରଖିଲି।
ତାପରେ ଆପଣମାନଙ୍କ ଘରେ ଯଦି ଟିସୁ ପେପର୍ ଅଛି, ତ ଟିସୁ ପେପର୍ ପକାଇକି ତାପରେ ବାଦାମ ପକୋଡ଼ାକୁ ରଖିବେ। ଯଦି ଟିସୁ ପେପର୍ ନାହିଁ, ପ୍ଲେନ୍ ପେପର୍ ବି ରଖିକି ତାପରେ ରଖିଦେବେ। କିନ୍ତୁ ସମାଜ ପେପର୍ ମାନେ ପ୍ରିଣ୍ଟେଡ଼୍ ପେପର୍କୁ ୟୁଜ୍ କରିବେ ନାହିଁ। ପ୍ଲେନ୍ ପେପର୍ ଉପରେ, ମୋ ପାଖରେ ଯେହେତୁ ଟିସୁ ପେପର୍ ନଥିଲା, ମୁଁ ଏଠି ପ୍ଲେନ୍ ପେପର୍ ୟୁଜ୍ କଲି। ଆଉ ଗରମ ଗରମ ପକୋଡ଼ା ସବୁତିକ ଛାଣିଲା ପରେ ମୁଁ ସେଥିରେ ମିଶାଇଥିଲି ଏଇ ମସଲା। ମସଲାଟିକୁ ଗରମ ପକୋଡ଼ାରେ ହିଁ ପକାଇବେ, ଥଣ୍ଡାରେ ପକାଇବେ ନାହିଁ। ତ ଗରମ ପକୋଡ଼ା ଉପରେ ମସଲାଟିକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଠି ମୁଁ ଥାଳିରେ ରଖିଥିଲି, ମୋତେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଗୋଟେ ଗାଙ୍ଗଲା, ମାନେ ଟିକେ ଗାଢ଼ୁଆ ଜାଗାରେ ରଖିକି ତାକୁ ଭଲ ଭାବେ ହାତରେ ହେଉ ବା ସ୍ପୁନରେ ହେଉ ଗୋଳେଇ ଦେବେ। ତ ବହୁତ ବଢ଼ିଆ ହେବ, ବହୁତ ମାନେ ଟେଷ୍ଟି, ପୁରା ବଢ଼ିଆ ବାସ୍ନା ଆସିବ। ଥରେ ବନେଇକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିପାରିବେ, ଖାଇପାରିବେ, ୟୁଜ୍ କରିପାରିବେ। ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ। ତ ଏ ରେସିପିଟି ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ଭାବୁଛି ଆଜିର ଏଇ ଚଟପଟା ଝଟପଟା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଲା, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ, ତାକି ଆପଣମାନେ ଶିଖିବା ସହିତ ଆପଣଙ୍କ ଫ୍ରେଣ୍ଡମାନେ ବି ଶିଖିପାରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ମୁଁ ମସଲା ଆବଶ୍ୟକ ଅନୁସାରେ ଯେତିକି ଦରକାର ସେତିକି ମିଶାଇକି ଭଲ ଭାବରେ ଗୋଳେଇ ଦେଲି। ଏଠି ପକୋଡ଼ା ପୁରାପୁରି ରେଡ଼ି, ପୁରା ମାନେ ପୁରା ମାର୍କେଟଠୁ ବି ଆହୁରି ବଢ଼ିଆ ହେବ ଫ୍ରେଣ୍ଡସ୍। ମାର୍କେଟଠୁ ଆପଣମାନେ ଘରେ ତିଆରି କରନ୍ତୁ, ଦେଖିବେ ନିଜେ ହିଁ ଜାଣିପାରିବେ। ମୁଁ ବି ଯେତେବେଳେ ବନେଇ ନଥିଲି, ମୁଁ ବି ଭାବୁଥିଲି ନା ହେବନି, କ'ଣ ଖରାପ ହେଇଯିବ। କିନ୍ତୁ ଏମିତି ପ୍ରୋସେସ୍ରେ ବନାନ୍ତୁ, ବଢ଼ିଆ ହେବ ଆଉ ମାର୍କେଟଠୁ ବେଶୀ ଟେଷ୍ଟି, ବେଶୀ ବାସ୍ନା ଆସିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ ହେଇପାରିବ। ଯେହେତୁ ଆମେ ସବୁ ଫ୍ରେଶ୍ ଜିନିଷ ୟୁଜ୍ କରିଛେ, ଘରେ କରିଛେ, ତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ କେତେ କୁରକୁରା ଦେଖାଯାଉଛି, ଦେଖିଲେ ହିଁ ଲୋଭ ଲାଗିବ। ଆପଣମାନେ ନିହାତି ଏ ରେସିପି ଘରେ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ଆପଣମାନଙ୍କୁ ବି ପସନ୍ଦ ଆସିବ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି ଆଜି ପାଇଁ ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡବାରେ ଷ୍ଟୋର୍ କରିଦେଲି ଆଉ ଆକୁ ମୋର ମିନିମମ୍ 10ରୁ 15 ଦିନ ପଳେଇବ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। Thank you, Jay Jagannath.